ଭିକେ ପାଣ୍ଡିଆନ୍ ସାମ୍ନାକୁ ଆସି ନବନିର୍ବାଚିତ ବିଧାୟକ ଏବଂ ପରାଜିତ ନେତାଙ୍କୁ ସାହସ ଦେଲେ ନବୀନ। କହିଲେ, 24 ବର୍ଷ ହେଲା ଓଡ଼ିଶା ପାଇଁ କାମ କରିଛେ, ଆଗକୁ ବି କାମ କରିବା। କିନ୍ତୁ ବିଜେଡିର ବିରାଟ ବିପର୍ଯ୍ୟୟ ପଛରେ ଦାୟୀ କରାଯାଉଥିବା ଭିକେ ପାଣ୍ଡିଆନ୍ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ନବୀନ ନିବାସରେ ବିଧାୟକଙ୍କ ବୈଠକରେ ପାଣ୍ଡିଆନ୍ ନଥିଲେ। ପାଣ୍ଡିଆନଙ୍କ ଏହି ଅନୁପସ୍ଥିତି କ'ଣ ସଂକେତ ଦେଉଛି? ପାଣ୍ଡିଆନକୁ ନେଇ ବିଜେଡି କ'ଣ ଚିନ୍ତା କରୁଛି ଅବା ପାଣ୍ଡିଆନ୍ ନିଜ ରାଜନୈତିକ ଭବିଷ୍ୟତ ପାଇଁ କି ପନ୍ଥା ନେବାକୁ ଯାଉଛନ୍ତି, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ।
2024 ନିର୍ବାଚନରେ ଶୋଚନୀୟ ପରାଜୟ ପରେ ନବୀନ ନିବାସରେ ବସିଥିଲା ବୈଠକ। ନିଜେ ନବୀନ ପଟ୍ଟନାୟକ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଏବଂ ନବନିର୍ବାଚିତ ବିଧାୟକଙ୍କ ସହ ଜଣ ଜଣ କରି ଆଲୋଚନା କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଭିକେ ପାଣ୍ଡିଆନ୍ ଏହି ବୈଠକରେ ଉପସ୍ଥିତ ନଥିଲେ କିମ୍ବା କୌଣସି ବିଧାୟକଙ୍କ ସହ ଆଲୋଚନା କରିନଥିଲେ। ସମସ୍ତେ ଆଶା କରୁଥିଲେ ପାଣ୍ଡିଆନ୍ ବୈଠକରେ ଉପସ୍ଥିତ ଥାଇପାରନ୍ତି, କିନ୍ତୁ ସେଭଳି କିଛି ନଥିଲା।
ବିଜୁ ଜନତା ଦଳର ସମସ୍ତ ବିଧାୟକମାନଙ୍କୁ ଡାକିଥିଲେ, ଯେଉଁମାନେ ନବନିର୍ବାଚିତ ଡାକି ସେ ଆମକୁ ଯୋଡ଼ିଏ ପରାମର୍ଶ ଦେଲେ। ନିର୍ବାଚନ ମଣ୍ଡଳୀ ଲୋକଙ୍କ ଆଶୀର୍ବାଦରୁ ଆପଣମାନେ ଜିଣିଛନ୍ତି, ତାଙ୍କର ସେବା କରିବେ ଏବଂ ଓଡ଼ିଶାବାସୀଙ୍କ ସେବା କରିବେ। ନା, ସାର୍ ନଥିଲେ, ଭିକେ ପାଣ୍ଡିଆନ୍ ନଥିଲେ।
ନିର୍ବାଚନରେ ବିଜେଡିର ପରାଜୟ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ସେଥିରେ ଭିକେ ପାଣ୍ଡିଆନଙ୍କୁ ସବୁଠାରୁ ଅଧିକ ଦାୟୀ ବୋଲି କୁହାଯାଉଛି। କିନ୍ତୁ ବିଜେଡି ଶିବିରରେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରହିଛି ଏବଂ ଆଗକୁ ପାଣ୍ଡିଆନ କି ଦାୟିତ୍ୱରେ ରହିବେ କିମ୍ବା ତାଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ, ଏ ବିଷୟରେ ସମସ୍ତେ ନୀରବ ଅଛନ୍ତି। ଆଉ ଏସବୁ ଭିତରେ ବିଭିନ୍ନ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ସେ ପ୍ରଶ୍ନଗୁଡ଼ିକ ହେଉଛି, ବିଜେଡି ଏହି ପରାଜୟ ପଛରେ କିଏ ସବୁଠାରୁ ଅଧିକ ଦାୟୀ ବୋଲି ଦଳ ବିଶ୍ୱାସ କରୁଛି? ଯଦି ଭିକେ ପାଣ୍ଡିଆନଙ୍କୁ ଏଥିପାଇଁ ଦାୟୀ କରାଯାଉଛି, ତେବେ ତାଙ୍କଠାରୁ ନବୀନ କ'ଣ ନିରାପଦ ଦୂରତା ବଜାୟ ରଖୁଛନ୍ତି କି? କ'ଣ ଏହି କାରଣ ପାଇଁ ବୈଠକରେ ପାଣ୍ଡିଆନ ଉପସ୍ଥିତ ନଥିଲେ କି? ଏସବୁ ପ୍ରଶ୍ନର କିନ୍ତୁ ସଠିକ୍ ଉତ୍ତର କାହାରି ପାଖରେ ନାହିଁ। ପାଣ୍ଡିଆନଙ୍କୁ ନେଇ ଦଳ କ'ଣ ଚିନ୍ତା କରୁଛି ଏବଂ ନିଜେ ପାଣ୍ଡିଆନ ନିଜ ପାଇଁ କ'ଣ ଚିନ୍ତା କରୁଛନ୍ତି, ତାହା ଜଣାପଡ଼ୁନାହିଁ।
ଗତ 25 ବର୍ଷ ରାଜନୈତିକ ଇତିହାସରେ ଓଡ଼ିଶାରେ କେବେ ଏଭଳି ସ୍ଥିତି ଦେଖିବାକୁ ମିଳିନଥିଲା। କେହି କେବେ ଆକଳନ କରିନଥିଲେ ନବୀନ ସରକାରର ଏତେ ବଡ଼ ପରାଜୟ ହେବ ଏବଂ ଓଡ଼ିଶା ରାଜନୀତି ପୁରା କଡ଼ ଲେଉଟାଇ ଦେବ। ଏହି ରାଜନୈତିକ ଘଟଣାର ବଡ଼ ଚର୍ଚ୍ଚିତ ବ୍ୟକ୍ତି ହେଉଛନ୍ତି ଭିକେ ପାଣ୍ଡିଆନ୍। କାରଣ ନିଜେ ପାଣ୍ଡିଆନ୍ ବିଜେଡି ପ୍ରଚାରର ମଙ୍ଗ ଧରିଥିଲେ ଏବଂ ବିଜେଡି ସବୁଠୁ ବଡ଼ ପରାଜୟର ସାମ୍ନା କଲା।
2024 ନିର୍ବାଚନ ପାଇଁ ମେ 30 ତାରିଖ ପ୍ରଚାରର ଶେଷ ଦିନ ଥିଲା। ଶେଷ ଥର ପାଇଁ ସେଇଦିନ ଉପକୂଳ ଜିଲ୍ଲାରେ ନିର୍ବାଚନ ପ୍ରଚାର କରିଥିଲେ ପାଣ୍ଡିଆନ। ଏହାପରେ ଜୁନ୍ 3 ତାରିଖରେ ଟ୍ୱିଟ୍ କରିଥିଲେ ଏବଂ ଏକ୍ଜିଟ୍ ପୋଲ୍ ଭୁଲ ହେବ ଏବଂ ଦଳ ଜିତିବ ବୋଲି କହିଥିଲେ। ତାପରେ ଜୁନ୍ 4 ତାରିଖରେ ଆସିଲା ନିର୍ବାଚନ ଫଳାଫଳ ଏବଂ ବିଜେଡିର ବଡ଼ ଧରଣର ବିପର୍ଯ୍ୟୟ ଘଟିଲା। ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ ସ୍ପଷ୍ଟ ହେଲା।
ବିଧାନସଭା ନିର୍ବାଚନ ଠାରୁ ବିଜେଡି ପାଇଁ ଅଧିକ ଯନ୍ତ୍ରଣାଦାୟକ ଥିଲା ଲୋକସଭା ନିର୍ବାଚନ ରେଜଲ୍ଟ। ଏଥିରେ ବିଜେଡି ବି ଗୋଟିଏ ସିଟ୍ ଜିତିପାରିଲା ନାହିଁ। ବିଜେପି 21ରୁ 20ଟିରେ ପୋଛିନେଲା। କିନ୍ତୁ କୁହାଯାଏ, ରାଜନୀତିର ଯୁଦ୍ଧ କେବେ ସରେ ନାହିଁ ଏବଂ ରାଜନୈତିକ ଯୋଦ୍ଧାମାନେ କେବେ ଥକି ପଡ଼ନ୍ତି ନାହିଁ। କିନ୍ତୁ ଭିକେ ପାଣ୍ଡିଆନ କ୍ଷେତ୍ରରେ କ'ଣ ହେଉଛି, ତାହା ଏବେ ସବୁଠାରୁ କୌତୂହଳ ସୃଷ୍ଟି କରିଛି।
ବିଧାନସଭା ନିର୍ବାଚନଠାରୁ ବିଜେଡି ପାଇଁ ଅଧିକ ଯନ୍ତ୍ରଣାଦାୟକ ଥିଲା ଲୋକସଭା ନିର୍ବାଚନ ରେଜଲ୍ଟ। ଏଥିରେ ବିଜେଡି ଗୋଟିଏ ବି ସିଟ୍ ଜିତି ପାରିଲା ନାହିଁ। ବିଜେପି 21ରୁ 20 ଆସନ ପୋଛିନେଲା। କିନ୍ତୁ କୁହାଯାଏ, ରାଜନୀତିର ଯୁଦ୍ଧ କେବେ ସରେ ନାହିଁ ଏବଂ ରାଜନୀତିର ଯୋଦ୍ଧାମାନେ ମଧ୍ୟ କେବେ ଥକନ୍ତି ନାହିଁ। ତେବେ ପାଣ୍ଡିଆନଙ୍କ କ୍ଷେତ୍ରରେ କ'ଣ ହେଉଛି, ତାହା ସବୁଠାରୁ ବଡ଼ କୌତୂହଳ ସୃଷ୍ଟି କରୁଛି। ଏବେ ସମସ୍ତଙ୍କ ନଜର ଭିକେ ପାଣ୍ଡିଆନଙ୍କ ଉପରେ। ପ୍ରଶାସକରୁ ରାଜନେତା ପାଲଟିଥିବା ପାଣ୍ଡିଆନଙ୍କ ଆଗାମୀ ପଦକ୍ଷେପ କ'ଣ ହେଉଛି, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ବିଜେପି।